ହ୍ୟାଲୋ, ହାଏ, ନମସ୍କାର। This is Arun Debrata Upadhyay. ତ I Hope ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦଶହରା ବି ଗଲା, ଏବେ ଦିୱାଲି ଆସୁଛି ଆଗକୁ। ଦିୱାଲି ବହୁତ ଏନ୍ଜୟ କରିବା। ତ ଏବେ ଦିୱାଲି ଭିତରେ ଗୋଟେ ସୁନ୍ଦର ଭାବରେ ସ୍ୟାଡ଼ ଭର୍ସନଟା ଆସିଗଲା। ଏତେ ସାରା ଗୋଟେ ଭିଡ଼ିଓ ଭର୍ସନ୍ ଚାଲିଥିଲା, ତ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟର ଗୋଟେ ସ୍ୟାଡ଼ ଭର୍ସନ୍ ଆସିଗଲା। ତ ସ୍ୟାଡ଼ ଭର୍ସନଟା ଦେଖିନେବା କ'ଣ ହେଇଛି କ'ଣ ନାହିଁ। ଗୋଟେ ଏଇଟା ସ୍କୁଲ ଫ୍ରେଣ୍ଡରୁ ଗୋଟେ ବ୍ୟାଚ୍ର ଗୋଟେ ହେଇଛି, ସ୍କୁଲ ଫ୍ରେଣ୍ଡ ବ୍ୟାଚ୍। ଯେମିତି ସ୍କୁଲ ଫ୍ରେଣ୍ଡର ଗୋଟେ ବ୍ୟାଚ୍ ଆସନ୍ତି, ସବୁ ମଜାମସ୍ତି ସବୁ କିଛି ହୁଏ, ତ ସେଇ ଉପରେ ଗୋଟେ ଆଧାରିତ ଗୋଟେ ମୁଭି ହେଇଛି। ଗେଟ୍ ଟୁଗେଦର ପାର୍ଟି ହେଉଛି, ତ ସେଇ ଉପରେ ଗୋଟେ ସ୍ୟାଡ଼ ଭର୍ସନଟା ହେଇଛି। କ'ଣ ସେଟା ଶୁଣିନେବା ଚାଲନ୍ତୁ। 3, 2, 1, go.
ସରି ସାଙ୍ଗମାନେ, ମୋର ଟିକେ ଲେଟ୍ ହେଇଗଲା।
ହଁ, ତୁ ତ ଏବେ ବଡ଼ଲୋକ ହେଇଗଲୁଣି ଆଉ।
ଆରେ ନା, ମୁଁ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଦେଲି ଯେ ବଡ଼ଲୋକ ହେଇଗଲି? ଆମ ବ୍ୟାଚରେ ଦେଖୁନୁ କେତେ ଜଣ ବଡ଼ଲୋକ ଏଠି ଅଛନ୍ତି। ଇଏ ଦୁବାଇରେ ଇଞ୍ଜିନିୟର ଅଛି, ବର୍ଷକୁ ପ୍ୟାକେଜ 20 ଲକ୍ଷ। ୟାର ଟ୍ରାନ୍ସପୋର୍ଟ ବିଜନେସ୍। ଇଏ ଗୋଟେ ଓଡ଼ିଶାର ବଡ଼ ପ୍ଲେବ୍ୟାକ୍ ସିଙ୍ଗର। ଆଉ ତା ହଜବେଣ୍ଡର ଆମେରିକାରେ କାଫେ ଆଉ ରେଷ୍ଟୁରାଣ୍ଟ, ଖାଲି ଡଲାରରେ ପଇସା ଛାଣୁଛି। ଆମ ବ୍ୟାଚରେ ଆଉ କିଏ ଛୋଟ ଲୋକ ହେଇକି ଅଛି ନା ଯେ କହୁଛୁ? ହଁ, ଜଣେ ଅଛି, ପ୍ରେମ।
ହିରୋ ନାଁଟା ତ ମରା ହିଁ ମରା ହବ।
ଆରେ ସିଏ ଏବେ କ'ଣ କରୁଛି? ଆଗରୁ ତ ଡେଲିଭରି ବୟ ଥିଲା। ଏ ଦାନ୍ତ ଦେଖାନି। ପ୍ରେମ କିଏ ତୁ ଜାଣିଛୁ? ଜାଣିନୁ ଯଦି ଚୁପ୍ ରହ। ତୋ ପରିକା 100 ଇଞ୍ଜିନିୟର ତା କମ୍ପାନୀରେ ଚାକିରି କରୁଛନ୍ତି। ତୁ ଦୁବାଇରେ ବର୍ଷକୁ ଯେତିକି ଟଙ୍କା ପ୍ୟାକେଜ ପାଉନୁ କି, ସେ ସେତିକି ଟଙ୍କା ଗୋଟେ ଗୋଟେ ଦିନରେ ଚାରିଟିରେ ଦାନ ଦେଇଦେଉଛି। ଆମ ବ୍ୟାଚରେ କ'ଣ, ଆମ ସ୍କୁଲରେ ନା ତା ପରିକା କିଏ ହେଇଥିଲେ ନା ହେଇପାରିବେ। ଆରେ ଭୂମି, ତୁ କହ, ପ୍ରେମର ଖବର କ'ଣ? ସ୍କୁଲ ଟାଇମରେ ତ ସେ ତୋ ପାଇଁ ପୁରା ପାଗେଳା ଥିଲା, ତତେ ନ ଦେଖିଲେ ଗୋଟେ ଦିନ ରହିପାରୁନଥିଲା। ଆଉ ଏବେ ସେ ତତେ ଭଲ ପାଉଛି ନା ଭୁଲିଗଲାଣି?
ହଁ, ସିଏ ଏବେ ବି ମୋତେ ସେତିକି ହିଁ ଭଲ ପାଉଛନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଉଛି।
ହୁଁ, ଆରେ ବା, ବାହାଘରଟା ତାହେଲେ ହବ ଆଉ। ଆରେ ତୁ ତ ନିଜେ କୋଟି କୋଟି ଟଙ୍କାର ମାଲିକାଣୀ ହବାକୁ ଯାଉଛୁ, ଆଉ ମତେ କହୁଛୁ ବଡ଼ ଲୋକ ନାଇଁ? ହଉ, ପ୍ରେମକୁ ତାକୁ ସକାଳେ
ଷ୍ଟୋରିର ଗୋଟେ ଇଣ୍ଟ୍ରୋଡକ୍ସନ ଷ୍ଟୋରିର ଗୋଟେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ନହେଲେ ଷ୍ଟୋରିଟା ଟିକେ ମଜା ହିଁ ଆସିବନି। କାହିଁକିନା ଷ୍ଟୋରିର ଯେହେତୁ କି ଗୋଟେ ଆମେ ଯଦି ଭିଡ଼ିଓ କରିବା କି ଯାହା ବି କରିବା, ସେଟା ଗୋଟେ ଷ୍ଟୋରି ହିଁ ଦରକାର। ତ ସେଇ ଉପରେ ହିଁ ବଢ଼ିଆ କନସେପ୍ଟଟା ହେଇଛି ଷ୍ଟାର୍ଟିଂରୁ। ଏଣ୍ଡିଂ ତ ଅଛି, ଦେଖିବା। ଏବେ ଷ୍ଟୋରିଟା ଦେଖନ୍ତୁ।
କଲ୍ କରିଥିଲି ଯେ ତା ଆସିଷ୍ଟାଣ୍ଟ ଉଠେଇଥିଲା, କହିଥିଲା ହଁ ଯାଉଛନ୍ତି ବୋଲି। ତୁ କଲ୍ କର, ସେ ଆସିବ କି ନାହିଁ, ନହେଲେ ଆମେ କେକ୍ କାଟିଦେବା।
ହଁ, ମୁଁ କଲ୍ କରୁଛି। ହ୍ୟାଲୋ।
ହଁ, କୁହ।
ଭୂମି କହୁଛି।
ହୁଁ, ଜାଣିଲି।
ମନେ ରଖିଛ?
ହଁ।
ଶୁଣିଲି କି ତମେ ବହୁତ ବଡ଼ ଲୋକ ହେଇଯାଇଛ। ଭାବିଲି ଚିହ୍ନି ପାରିବ କି ନାହିଁ, ସେଥିପାଇଁ ପରିଚୟ ଦେଲି।
ଆଚ୍ଛା।
କେମିତି ଅଛ?
13 ବର୍ଷ 8 ମାସ 11 ଦିନ ପରେ ପଚାରୁଛ ଆଜି କେମିତି ଅଛି?
ଆରେ କ'ଣ କରିଥାନ୍ତି କହୁନ, ମୋତେ ବହୁତ ଡର ଲାଗୁଥିଲା ତମକୁ କଲ୍ କରିବା ପାଇଁ।
ଆଚ୍ଛା।
ଏଇ ଯୋଉ ୱାର୍ଡଟା
କ'ଣ କହୁଛ?
କେମିତି ଅଛ, ଯେତେବେଳେ ଗୋଟେ ପିଲା ଯେତେବେଳେ ଧୋକା ଖାଇକି ଗୋଟେ ଭଲ ଜିନିଷ କିଛି କାମ କରୁଥିବ, ସେଇ ସମୟରେ ଯୋଉ ଏଇ ଗୋଟେ ୱାର୍ଡ କେମିତି ଅଛ ଯୋଉ ଲାଙ୍ଗୁଏଜରେ କୁହାହବ, ସେଇଟା ଶୁଣିଲା ବେଳକୁ ଗୋଟେ ପିଲାର ହୃଦୟଟା କେମିତି ଲାଗୁଥିବ।
ଶୁଣ, ଆମ ବ୍ୟାଚରେ ସମସ୍ତେ ଜାଣିଛନ୍ତି କି ଆମେ ଦି ଜଣ ଏବେ ବି ଦି ଜଣଙ୍କୁ ଭଲ ପାଉଛୁ ଆଉ ଆମର ମ୍ୟାରେଜ୍ ହେବାକୁ ଯାଉଛି। ପାଷ୍ଟ ଯାହା ବି ହେଇଥିଲା ସେସବୁକୁ ଭୁଲିଯିବ ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ନା ଏବେ ବି ତମକୁ ବହୁତ ଭଲ ପାଉଛି। ତମେ ଟିକେ ପ୍ଲିଜ୍ ସମସ୍ତଙ୍କ ଆଗରେ ଏକଥା କହିଦେବ କି ତମେ ବି ମୋତେ ବହୁତ ଭଲ ପାଉଛ ବୋଲି।
ଆରେ ଭୂମି।
ହଁ, ଯାଉଛି ଟିକେ। କ'ଣ ହେଲା କୁହ ନା, ତମେ ଏବେ ବି ମୋତେ ଭଲ ପାଉଛ ବୋଲି। କ'ଣ ହେଲା, କିଛି କହୁନ କାହିଁକି? ପ୍ଲିଜ୍ ଚୁପ୍ ରୁହନି, କୁହ ନା ମୋତେ ଭଲ ପାଉଛ କି ନାହିଁ।
ଷ୍ଟାର୍ଟିଂର ଫ୍ଲୁଟ୍ ସାଉଣ୍ଡ।
ଟିକିଏ ବି ହୃଦୟ ବୋଲି କିଛି ଥିବ ଯଦି ତୋ ପାଖରେ, ପଚାରିବୁ ପଚାରିବୁ କୋଉଠି ଊଣା ଥିଲା ମୋ ପ୍ରେମରେ। ଏତେ ଭଲ ପାଇଲା ପରେ ମୁଁ ଯଦି ପ୍ରେମ ବଦଳରେ ପ୍ରତାରଣା ପାଇବି, ପଥର ତ ନୁହେଁ ହୃଦୟଟା ମୋର, ପଥର ତ ନୁହେଁ ହୃଦୟଟା ମୋର, ଏତେ ସହଜରେ ସହିଯିବି।
ହାଏ, ମୁଢ଼ି ଆସୁଛି।
ଭଲ ପାଇବି, କାହିଁକି ଭଲ ପାଇବି ମୁଁ, ଭଲ କାହିଁକି ପାଇବି, କାହିଁକି ଭଲ ପାଇବି।
ଗୀତଟା କ'ଣ ଲାଗୁଛି ୟାର?
ଶୁଣ, ଆଉ 2 ଦିନ ପରେ ତମ ବର୍ଥଡେ।
ହୁଁ।
ଜେଲସ୍ ଫିଲ୍ ହଉଛି, ଜେଲସ୍।
ମୋ ଫୋନ୍ର ନା ଡିସପ୍ଲେଟା ଖରାପ
କିନ୍ତୁ ଦରକାର ଜେଲସ୍ ଫିଲ୍ ହବା ବି, ଜେଲସ୍ ଫିଲ୍ ହବା ବି ଦରକାର। କାହିଁକିନା ଯେତେବେଳେ ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ସଚ୍ଚା ପ୍ୟାର କଲାବେଳେ ପୁଅ ଗୋଟେ ଯଦି ଧୋକା ଖାଇବ ନା, ଗୋଟେ ଇନସିଡେଣ୍ଟରେ ଗୋଟେ ଧୋକା ଖାଇବ ନା, ସେଟା କେତେ କଷ୍ଟ ଲାଗେ ସେଇଟା ଗୋଟେ ପୁଅ ହିଁ ଜାଣିଥାଏ। ଆଉ ଗୋଟେ ଝିଅ ବି ସେତିକି ଜାଣିଥାଏ ବି ଯେ ସଚ୍ଚା ଯେତେବେଳେ ପାଗଳ ଭଳିଆ ଭଲ ପାଉଥିବ ତାକୁ ଆଉ ଇମ୍ପୋର୍ଟାନ୍ସ ତାକୁ ଦେଉଥିବ, ସବୁ କ୍ଷେତ୍ରରେ ଘର ଲୋକଙ୍କ ସହିତ ଫାଇଟ୍ କରୁଥିବ, ସେତେବେଳେ ଯେଉଁ ଇମୋସନଟା, ସେତେବେଳେ ଯେଉଁ ଖେଳନାଟା ଯେଉଁ ଥାଏ, ସେଇଗୁଟା ଏତେ କଷ୍ଟ ଲାଗିବ ଦେହକୁ ନା କହିହେବ ନାହିଁ।
ହଉ, ଠିକ୍ ଅଛି।
ଆଇଫୋନ୍ ନେବି।
ଆଇଫୋନ୍ ନେକ୍ସଟ ଇୟର ନେଲେ ଚଳିବନି? ଏଥରକ ଅଲଗା ଫୋନରେ କାମ ଚଳେଇ ଦିଅ।
ହୁଁ।
ଆରେ ସାଙ୍ଗ, ଏଇଠି କ'ଣ କରୁଛୁ?
ଆଇଫୋନ୍।
ଆରେ ସାଙ୍ଗ, ଇଏ କିଏ?
ଇଏ ମୋ ଗର୍ଲଫ୍ରେଣ୍ଡ ଭୂମି।
ହାଏ।
ଭୂମି, ଇଏ ମୋ ଛୋଟବେଳ ସାଙ୍ଗ ରକି।
ଆଚ୍ଛା ସାଙ୍ଗ, କୁଆଡ଼େ ଯାଉଥିଲ କି? କହୁନୁ, ମୁଁ ନେଇ ଛାଡ଼ିଦେବି।
ନାଇଁ ନାଇଁ, ଆମେ ପଳେଇବୁ, ତୁ ଯା, ପରେ କଥା ହେବା।
ଠିକ୍ ଅଛି।
ହଁ, ବାଏ।
ବାଏ।
ଚାଲ।
ବାଏ।
ଇଏ କିଏ? କାଇଁ ଆଗରୁ ତ କେବେ ୟାକୁ ତମ ସାଙ୍ଗରେ ଦେଖିନି। କ'ଣ କିଛି କହିଲନି?
ଆରେ, ମୁଁ ଛୋଟବେଳେ ୟାଙ୍କ ଘରେ ଭଡ଼ାରେ ରହୁଥିଲି, ସେତେବେଳୁ ଚିହ୍ନା ଆଉ।
ଆଚ୍ଛା।
ବାପର ଗୋଟାଏ ପୁଅ, ଖାଲି ଝିଅଙ୍କ ଲଫଡ଼ା, ଆଉ କିଛି କାମ ନାହିଁ। ବାପର ତ ଅଜସ୍ର ସମ୍ପତ୍ତି ଅଛି, ଆଉ କ'ଣ ହବ? ଖାଲି ନେଇକି ଝିଅଙ୍କ ପଛରେ ପଇସା ଉଡ଼ଉଛି ଆଉ।
କେତେ ଯେ ତୋ ପାଇଁ ଆଖି ମୋର ଲୁହ ଢାଳିଛି, ଭଙ୍ଗା ହୃଦୟକୁ ମୋ ହାତରେ ମୁଁ ନିଜେ ଯୋଡ଼ିଛି।
ଏଇ ଗୋଟା ହେଲା ଝିଅର ଭୁଲ। ଯଦି ଗୋଟେ ବଡ଼ କାର୍ ଦେଖିଦେଲେ କି ବଡ଼ ବଡ଼ କ'ଣ ଦେଖିଦେଲେ, ଗୋଟେ ପୁଅର ଯଦି ସେତିକି ଭଲ ପାଇବା ନାହିଁ ନା, ତ ସେ ଢଳିଯାଆନ୍ତି ପଇସା ଆଡ଼ିକୁ। ବାରେ ଦୁନିଆ ବା କ୍ୟା ବାତ ହେ। ମାନେ ଗୋଟେ ଭଲ ପାଉଥିବା ପିଲାକୁ ତମେ ଜାଣିପାରିଲନି, କିନ୍ତୁ ଯିଏ ପଇସା ଦେଇକି ଭଲ ପାଉଥିଲା ତାକୁ ତମେ ଚିହ୍ନିଦେଲ। ସଚ୍ଚା ଭଲ ପାଇବା ନାହିଁ ୟାର ଦୁନିଆରେ। ଦୁନିଆରେ ନା ସଚ୍ଚା ଭଲ ପାଇବା କୋଉଠି ବି ନାହିଁ। ଆଉ ଯଦି ମିଳିଗଲା ନା, ସେ ଜୀବନରେ ଲାଇଫ୍ ଜିଙ୍ଗାଲାଲା ତାର ହେଇଯିବ ଭାଇ। ସଚ୍ଚା ଭଲ ପାଇବା ପାଇବାକୁ ହେଲେ ନା ନିଜକୁ ସେତିକି କଠିନ ପରିଶ୍ରମ କରିବାକୁ ପଡ଼ିବ।
କେତେ ଯେ ତୋ ପାଇଁ ଆଖି ମୋର ଲୁହ ଢାଳିଛି, ଭଙ୍ଗା ହୃଦୟକୁ ମୋ
କଥା ଖେଳନା ହୃଦୟଟା ଭାଇ, ସତରେ ହୃଦୟ ଗୋଟେ ଖେଳନା ନୁହେଁ ଯେଉଁଟାକି ଆସିବ, ତମେ ଫାଷ୍ଟ ବଲ୍ରେ ଛକା ମାରିଦେବ, ଆଉଟ୍ ହେଇଯିବ ଭାଇ। ସେ ନୁହେଁ ଖେଳନା, ମାନେ ହୃଦୟ ଗୋଟେ ନା ଗୋଟେ ମନର ଭାବନା ୟାର, ତାକୁ ବୁଝିବା ପାଇଁ ଟ୍ରାଏ କର। ଲଙ୍ଗ ଭିଡ଼ିଓଟା କରା, ଲଙ୍ଗ ଡ୍ୟୁରେସନ୍ ଲଙ୍ଗ ହେଇଛି, ଓକେ।
ପାଇବି କାହିଁକି ଭଲ ପାଇବି?
ବାପା କଲ୍ କଲେଣି, ମୋତେ ଯିବାକୁ ପଡ଼ିବ।
ଏଇ ଦେଖି, ଆଇଫୋନ୍ କାହାର ଏଟା?
ଆରେ, ଏଇଟା ମୋ ନୂଆ ଫୋନ୍। ଆଜି ମୋ ବର୍ଥଡେ ପାଇଁ ବାପା ମୋତେ ଗିଫ୍ଟ କରିଛନ୍ତି।
ଆଚ୍ଛା, ତମ ପୁରୁଣା ଫୋନରେ ତ ଡିସପ୍ଲେ ପକାଇବା ପାଇଁ ତମ ବାପା ଆଜି ଯାଏଁ ପଇସା ଦଉନଥିଲେ, ଆଉ ଆଜି ଡାଇରେକ୍ଟ ଆଇଫୋନ୍।
ମାନେ ତମେ କ'ଣ କହିବାକୁ ଚାହୁଁଛ?
କାଇଁ, ତମର କୋଉ ବର୍ଷ ବାର୍ଥଡେରେ ତମ ବାପା ଏତେ ଏକ୍ସପେନ୍ସିଭ୍ ଗିଫ୍ଟ ଦେବାର ତ ମୁଁ କେବେ ଦେଖିନି। ଗିଫ୍ଟ ତ ଦୂରର କଥା, ତମ ପା ନିଜେ କହୁଥିଲ କି ତମ ବାପା ତମ ବାର୍ଥଡେରେ କେବେ ୱିଶ୍ ବି କରନ୍ତିନି।
ଆରେ ସିରିୟସଲି, ବାପା ହିଁ ଏଇଟା ମୋତେ ଗିଫ୍ଟ କରିଛନ୍ତି। ବାପା ଦୁଇଥର ଫୋନ୍ କଲେଣି, ମୋତେ ନା ଯିବାକୁ ହବ। ଆମେ ସନ୍ଧ୍ୟାରେ ଦେଖା ହେଲେ କଥା ହେବା। ମୁଁ ଏବେ ଆସୁଛି। Love you.
ଏ ଯେଉଁ ଛୋଟିଆ ପଦ ଲଭ୍ you, ମାନେ ସେଟା ଆଗକୁ କେତେ ବଡ଼ ଲଭ୍ you ହେଇଯାଉଛି, ମାନେ ୟୁଟା ଲଭ୍ ହେଇ ହେଉନି, ହେଟ୍ you ହେଇଯାଉଛି। କ'ଣ କରିବା, ଭାଗ୍ୟ ନେଇକି ତ ଆସିଛେ ନା, କାମ କରିବାକୁ ପଡ଼ିବ, ସବୁଆଡ଼ୁ ଠୋକର ଖାଇବାକୁ ହିଁ ପଡ଼ିବ।
ତୁ ଜାଣିଛୁ ତୋ ପାଇଁ କେତେ ଯେ ପାଗଳ ମୁଁ ଥିଲି, ଦିନଟେ ନ ଦେଖିଲେ ମୁଁ ରହି ପାରୁନଥିଲି।
ହ୍ୟାଲୋ।
ହ୍ୟାଲୋ ସାର୍, ଆପଣଙ୍କର ପାର୍ସଲ ଆସିଥିଲା ଗୋଟେ କେକ୍।
ଓକେ, ଫାର୍ଷ୍ଟ ଫ୍ଲୋର୍ 301କୁ ନେଇ ଆସ।
ହଉ ସାର୍।
ତୁ ଜାଣିଛୁ ତୋ ପାଇଁ କେତେ ଯେ ପାଗଳ ମୁଁ ଥିଲି, ଦିନଟେ ନ ଦେଖିଲେ ମୁଁ ରହି ପାରୁନଥିଲି। ହେଲେ ମୋ ବିଶ୍ୱାସରେ ଦେଲୁ ତୁ ବିଷ, ସବୁ ପ୍ରେମକୁ କଲୁ ମୋ ଠାରୁ ଶେଷ। ଏକା ବଞ୍ଚିବାଟା ଶିଖି ଯାଇଛି ମୁଁ, ଏକା ବଞ୍ଚିବାଟା ଶିଖି ଯାଇଛି ମୁଁ, ଏକା ମରିବା ବି ଶିଖିଯିବି।
ପ୍ରେମ, କ'ଣ ହେଇଛି ପ୍ରେମ? ଆସିଲା ବେଳଠୁ ମୁଁ ଦେଖୁଛି ତୁ ଭୂମିକି ଇଗ୍ନୋର କରି ଚାଲିଛୁ। ଆରେ, ଯଦି କିଛି ପ୍ରୋବ୍ଲେମ୍ ହେଇଛି କହ, ଆମେ ମିଶିକି ସଲ୍ଭ କରିଦେବା। ବିଚାରୀ ଭୂମିଟାକୁ ଏତେ କନ୍ଦେଇକି ତୋତେ କ'ଣ ମିଳୁଛି କହିଲୁ?
ଯୋଉ ବିଚାରୀର ଆଖିରେ ଲୁହ ଦେଖି ତତେ ଏତେ ଦୟା ଲାଗୁଛି, ତାକୁ ପଚାର, ସେ ଯେତେବେଳେ ମୋତେ ଧୋକା ଦେଇଥିଲା ତାକୁ କେତେ ଦୟା ଲାଗିଥିଲା, ପଚାର।
ବାସ୍, ଆଉ କିଛି ବି କହିବା ଆବଶ୍ୟକ ନାହିଁ। ମୋତେ ବାସ୍ ଏତିକି କୁହ, ତମେ ମୋତେ ଭଲ ପାଉଛ କି ନାହିଁ?
କ'ଣ ଫରକ ପଡ଼େ ମୁଁ ତମକୁ ଭଲ ପାଏ କି ନ ପାଏ?
ତମକୁ ତ ମୋ ପରିଆ ପୁଅଙ୍କର ଅଭାବ ନଥିବ ନା?
ଦେଖ, ମୋର ଭୁଲ ହେଇଯାଇଛି।
ସଫେଇ ଦିଆହଉଛି, ସଫେଇ।
ପ୍ଲିଜ ମତେ କ୍ଷମା କରିଦିଅ।
ନା।
ମୋ ଉଦ୍ଦେଶ୍ୟ ସେଇଆ ନଥିଲା। ମୁଁ ସେ ଭୁଲର ଦଣ୍ଡ ପାଇସାରିଛି।
ଆଉ କ'ଣ ଥିଲା ତମ ଉଦ୍ଦେଶ୍ୟ? ଟଙ୍କା ନା ଆଇଫୋନ୍? ତମର ସବୁ ଉଦ୍ଦେଶ୍ୟ ପୁରା ହେଇଯାଇଛି ନା ଆଉ କିଛି ବାକି ଅଛି?
ଆଉ କ'ଣ ଥିଲା?
ମୋର ଆଉ କିଛି ବି ଦରକାର ନାହିଁ, ଖାଲି ତମ ଭଲ ପାଇବା ଦରକାର ଆଉ ତମେ ଦରକାର।
ମୋ ପାଖରେ ଏବେ ଯଥେଷ୍ଟ ଟଙ୍କା ଅଛି। ମୁଁ ତମର ସବୁ ଉଦ୍ଦେଶ୍ୟ ପୁରା କରିପାରିବି। ହେଲେ ମୋ ହୃଦୟଟା କେବେଠୁ ଭାଙ୍ଗି ସାରିଛି। ତମେ କୁହ, ଭଲ କାହିଁକି ପାଇବି? କାହିଁକି ଭଲ ପାଇବି?
ଭଲ କାହିଁକି ପାଇବି, କାହିଁକି ଭଲ ପାଇବି ମୁଁ? ଭଲ କାହିଁକି ପାଇବି, କାହିଁକି?
That's like ଠିକ୍ କ୍ୱେଶ୍ଚନ୍। ଭଲ କାହିଁକି ପାଇବି ୟାର? ହୃଦୟ ଯଦି ଭାଙ୍ଗି ହେଇଥାଏ ନା, ତ ଭଲ ପାଇବା କି ଦରକାର ନଥାଏ। ଇଗ୍ନୋର। କିଛି ଲାଭ ନାହିଁ ୟାର। କେତେ ସୁନ୍ଦର ଲାଗିଲା କାହାଣୀଟା। ଗୋଟେ କରିବାଟା ଯେତିକି କଷ୍ଟ ନା, ଯେତିକି ବନେଇବାଟା ତାଠୁ କଷ୍ଟ। ଆଉ କାହାଣୀ ଯେତିକି ଯେଉଁ ଲେଖାଟା ହେଇଛି ନା, କନସେପ୍ଟ ବଢ଼ିଆ ଲାଗିଲା। ଗୋଟେ ସୁନ୍ଦର ଭାବରେ ସ୍ୟାଡ଼ ସଙ୍ଗଟା, ମୋତେ ବି କାନ୍ଦ ଆସୁଛି, କାହିଁକିନା ସୁନ୍ଦର ଭାବରେ ଗୋଟେ ସ୍ୟାଡ଼ ସଙ୍ଗଟା ଏମିତି ବି ହେବା ଦରକାର। କାହିଁକି ଗୋଟେ ସ୍ୟାଡ଼ ଭର୍ସନ୍ କରିବାକୁ ଗଲେ ନା, କିଛିଟା କନସେପ୍ଟ ଦରକାର ଯେଉଁଟାକି ମାଇଣ୍ଡରେ ନଥାଏ। ଯେଉଁ ସ୍ୟାଡ଼ ଭର୍ସନ୍ର କେମିତି ହୁଏ, ଗୋଟେ ଝିଅ ଏମିତି ଧୋକା ଦିଏ, ଗୋଟେ ପୁଅ କେମିତି ଧୋକା ଦିଏ, ସେଇଭଳିଆ ଗୋଟେ କନସେପ୍ଟଟା ଦରକାର, ଯେଉଁଟାକି ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଲା। ଅନନ୍ୟା, ଆଚ୍ଛା, ହ୍ୟୁମାନ୍ ସାଗର ଏଟାକୁ ଗାଇଛନ୍ତି। ସୁନ୍ଦର ହେଇଛି ୟାର କନସେପ୍ଟ, ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ଭଲ ଲାଗିଥିବ ତ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏ ଭିଡ଼ିଓ ଦେଖନ୍ତୁ। କାହା ମନରେ ମୁଁ କଷ୍ଟ ଦେବାକୁ ବି ଚାହୁଁନାହିଁ। ସମସ୍ତଙ୍କ ମନ ଖୁସି ଥାଉ, ସବୁ ମନ ସବୁବେଳେ ଖୁସିରେ ରୁହ, ସବୁବେଳେ ଏକୁଟିଆ ରହିବାକୁ ଟ୍ରାଏ କର। ଏକୁଟିଆ ଲାଇଫ୍ ଅଛି, ଲାଇଫ୍ ବଞ୍ଚି, ଲାଇଫ୍ ଅଛି ପୁରା, ଆଗକୁ ବଞ୍ଚ, ଖୁସିରେ ଏନ୍ଜୟ କର ୟାର, ଆଉ କିଛି ଦରକାର ନାହିଁ। ଲାଇଫ୍ is short, ଛୋଟ, ତାକୁ ବଡ଼ କରିବାକୁ ଦେଖ, ବଡ଼ କରିବା ପାଇଁ ଟ୍ରାଏ କର। Okay, see in the next. ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ତ ଦେଖା ହେବା ନେକ୍ସଟ। ଜୟ ଜଗନ୍ନାଥ।